ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ଐତିହାସିକ ଶ୍ରୀଯୁକ୍ତ ଅନିଲ ଧୀର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲୁ, କେମିତି ଅଶୋକ ସ୍ତମ୍ଭକୁ ନେଇ ଗୋଟିଏ ବିବାଦ ଆମେ ଦେଖୁଛୁ। ଅନେକ ସମୟରେ ବିଭିନ୍ନ ରାଜନୈତିକ ପ୍ରସଙ୍ଗ ହେଉ, ଜାତୀୟ ପ୍ରସଙ୍ଗକୁ ନେଇ ବିବାଦ ସୃଷ୍ଟି ହୁଏ ବିଭିନ୍ନ ବିରୋଧୀ ଦଳ ଏବଂ କେନ୍ଦ୍ର ସରକାରଙ୍କ ଭିତରେ। ଅଶୋକ ସ୍ତମ୍ଭ ଦେଶର ଜାତୀୟ ପ୍ରତୀକ, ତାକୁ ନେଇ ମଧ୍ୟ ବିବାଦ ହେଉଛି।
ଦେଖନ୍ତୁ, ବିବାଦର କାରଣ ଏତିକି ଅଛି, ସେ କହୁଛନ୍ତି ଯାହା ଡେପିକ୍ସନ୍ ହେଇଛି ତା ମୁହଁଟା ଗୋଟେ ଆଗ୍ରେସିଭ୍ ଫର୍ମରେ ଅଛି। ଗୋଟେ ତ୍ରୁଟି ହେଇଛି, ମୁଁ ଆଡ଼ମିଟ୍ କରିବି, ଏକ୍ଜାକ୍ଟ ରେପ୍ଲିକା ଟିକେ ଏପଟ ସେପଟ ହେଇଛି। କିନ୍ତୁ ଏଇ ଇସ୍ୟୁଟାକୁ ଗୋଟେ ବିବାଦ କରିବା ପାଇଁ ଗୋଟେ ନ୍ୟାସନାଲ୍ ଲେଭେଲରେ ଏଇଟା ଅନକଲ୍ଡ ଫର୍ ମୁଁ କହିବି। ଏଇଟା ବହୁତ ସିଧା କଥା। ଏଇଟା ଗୋଟେ ମନେ ରଖନ୍ତୁ, ବହୁତ ବଡ଼ ଷ୍ଟାଚୁ, 6 ମାସ ଲାଗିଥିଲା ତିଆରି କରିବା ପାଇଁ। ଆପଣ ଯଦି ଚାହିଁବେ କେଉଁ ଗୋଟେ ଅଲଗା ଜିନିଷ ହେଇଥିଲେ ମଡ଼ିଫାଏ କି ରେକ୍ଟିଫାଏ ହେଇପାରିଥାନ୍ତା। ଏଇଟା ଗୋଟେ ବ୍ରୋଞ୍ଜ ଷ୍ଟାଚୁ, ପୁରା ଲଷ୍ଟ ୱାକ୍ସ ଟେକ୍ନିକ୍ରେ ପୁରା ଆଉଥରେ ପୁରା କରିବାକୁ ପଡ଼ିବ, ଯେଉଁଟା ସହଜ ନୁହେଁ, ବହୁତ ଟାଇମ୍ ବି ଲାଗିବ ଆଉ ବହୁତ ଅର୍ଥ ବି ନଷ୍ଟ ହେବ। କିନ୍ତୁ ମୁଁ ଏଇଟା ଜାଣିପାରୁନି, ତାକୁ ଯଦି ଏ ଗୋଟିଏ ଡେପିକ୍ସନରେ ଆମର ସମ୍ବିଧାନର, ଆମ ଦେଶର କ'ଣ ଗୋଟେ ଅପମାନ ହେଉଛି, ଏଇଟା ମୋତେ ଗ୍ରହଣୀୟ ନୁହେଁ। ଦେଖନ୍ତୁ, ବାଘ ତାର ଡେପିକ୍ସନ୍ ଖାଲି ବୌଦ୍ଧ ଧର୍ମ ନୁହେଁ, ହିନ୍ଦୁ ଧର୍ମ ଚାରିଆଡ଼େ ବହୁତ ଆମର ସେ ଧର୍ମରେ ସବୁ ପ୍ରୋଲିଫିକଲି ଅଛି। ମନ୍ଦିର ହଉ, ଯାହା ଆମର ମଠ ହଉ, ବହୁତ ଜାଗାରେ ଏନ୍ସିଏଣ୍ଟ, ମିଡ଼ିଏଭାଲ, ମଡ଼ର୍ଣ୍ଣ ସବୁଥିରେ ଅଛି, ବୌଦ୍ଧ ଧର୍ମରେ ବି ଅଛି। ଆମର ଯେତିକି ଗୋଟେ ମାନେ ଲାୟନଟା ଓଭିୟସଲି ଗୋଟେ ଆଗ୍ରେସିଭ୍ ଆନିମାଲ୍ ଆଜ୍ଞା, ଗୋଟେ strength of power, strength of ପୁରା ଆଗ୍ରେସିଭନେସ୍, ଫିୟର୍ସନେସ୍। ଆମେ ପୁରା ଛୋଟ ଦିନ ପିଲାଦିନୁ ଯେତେବେଳେ ଆମ ସବୁ ବହିରେ ଦେଖି ଆସୁଛୁ, ଲାୟନଟା ସେଇଟା କ'ଣ ଗୋଟେ ବିଲେଇ? ତାକୁ ଯଦି ଆପଣ ଏଗ୍ରେସିଭ୍, ମୁଁ କହୁନି ତାକୁ ଓଭର୍ଟଲି ଏଗ୍ରେସିଭ୍ ଦେଖା ହେଇଛି, ଗୋଟେ early era depiction on stone। ଆପଣ କେଉଁ ବି ଟୁ ଡାଇମେନସନ୍କୁ ଯେତେବେଳେ ଥ୍ରୀ ଡାଇମେନସନ୍କୁ ଆଣିବେ, ସେଟା there is something lost। ଏଇଟା ଗୋଟେ ହେଇଛି, ଗୋଟେ ତ୍ରୁଟି ହେଇଛି, ଗୋଟେ ଏକ୍ଜାକ୍ଟ ଡେପିକ୍ସନ୍ ନାହିଁ, କିନ୍ତୁ ଏତିକି ବି ନୁହେଁ କି ଆମେ ତାକୁ ଏଇ ଇସ୍ୟୁଟାକୁ ନେଇକି ଏଇଟା ଭାରତର ଏଥିରେ ଇମେଜ୍ ଖରାପ ହେଇଗଲା। ଆଜ୍ଞା, ଆମେ ଆମର ଯେତିକି ଆମର ଶକ୍ତି ଟ୍ରେଡ଼ିସନ୍ରେ ସେ ମହିଷାମର୍ଦ୍ଦିନୀ ହଉ କି ଆମର ବହୁତ ଠାକୁର ଏମିତି ଅଛନ୍ତି ଯାହାକୁ ଆମେ ଦେଖୁ ସିଂହ ଉପରେ, ଆଉ ସେ ସିଂହ ଗୁଡ଼ା ତ କେଉଁ ପ୍ଲେସିଡ୍ ନୁହେଁ, ସବୁ ଏଗ୍ରେସିଭ୍ ଆଜ୍ଞା। ଆମେ ଯେତେବେଳେ ଦେଖୁ, ସେ ଆମ ଦୁର୍ଗା ପୂଜାର ମୂର୍ତ୍ତିରେ ଦେଖୁ, ଆମ ମନ୍ଦିରରେ ମୂର୍ତ୍ତିରେ ଦେଖୁ, ଆମ ଯେତେ ଶକ୍ତି ଠାକୁରାଣୀଙ୍କର ମୂର୍ତ୍ତି ଅଛି, ତାକୁ ଗୋଟେ ଏମିତି ବିବାଦ କରିବା, ତାକୁ ଆଉଟ୍ ଅଫ୍ ପ୍ରପୋର୍ସନ୍ ଇଏ କରିବା। ଆଉ ଯଦି ବି ସରକାରର ଇଏ ଦାୟିତ୍ୱ ଥିଲା, ଯଦି ଏତେ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଉଛନ୍ତି ଗୋଟେ ନ୍ୟାସନାଲ୍ ଏମ୍ବ୍ଲେମ୍ ପାଇଁ, ସେମାନେ ଯଦି ନିଶ୍ଚୟ କିଏ ବଡି ଥିବ ଯେ ଡିସାଇଡ଼୍ କରୁଥିବ, ସେଥିରେ ସବୁ ଲୋକଙ୍କୁ ନେବା କଥା। ଏଇ ତ୍ରୁଟିଟା ଆଗରୁ ବି ପଏଣ୍ଟେଡ଼ ହେଇପାରିଥାନ୍ତା। ଯେତେବେଳେ ସିଲେକ୍ସନ୍ ହେଲା, କାମଟା ଆୱାର୍ଡ଼ ହେଲା, ତାର ତ ନିଶ୍ଚୟ ଗୋଟେ ମଡ଼େଲ ହେଇଥିବ ଆଗରେ ଛୋଟଟା, ସେତେବେଳେ ବି ଏଇଟା କରିଥାନ୍ତା। ଟିକେ ସେମାନେ ବି ଓପନନେସ୍ ଆଣିବା କଥା ଆଜ୍ଞା। ଏସବୁ ଜିନିଷ ତ ଏଇଟା ପୁରା ମୁଁ କହିବି ଏଇଟା ମାନେ ଏଇଟା ଆପ୍ରୁଭାଲ୍ ଡିସଆପ୍ରୁଭାଲ୍ ପବ୍ଲିକର ବହୁତ କାମ ସରକାର ଗୋଟେ ୟୁନିଲାଟରାଲି ନେଇଯାଏ। ସେଇଟା ତା ଭିତରୁ ଗୋଟେ ଏକ୍ଜାମ୍ପଲ୍ ଥିଲା ଆମର ଅମର ଯବାନ ଜ୍ୟୋତିକୁ ସେଠୁ ସିଫ୍ଟ କରିବା। ଇଏ ପୁରା ବିବାଦ ଯେଉଁ ନୂଆ ପାର୍ଲାମେଣ୍ଟ ହାଉସ୍ର ବି ଆପଣ ଯଦି ଦେଖିବେ, ଏଇଟା ମୁଁ କହିବି କନଫିଡେନ୍ସରେ ନିଆ ହେଇନଥିଲା ଇଣ୍ଡିଆନ୍ ପବ୍ଲିକକୁ। ବହୁତ ଜିନିଷ ଭଲ, ତାଙ୍କର ଇଣ୍ଟେନସନ୍ is well ଇଣ୍ଟେନସନ୍ଡ, କିନ୍ତୁ ମୁଁ ଯେଉଁ ଗୋଟେ କ୍ଲୋକ୍ ଅଫ୍ ସିକ୍ରେସି ସଦାବେଳେ ଗୋଟେ ଡ୍ରାମାଟାଇଜ୍ କରିକି ଆମେ ସବୁଠୁ ବଡ଼ କରିଲୁ, ହଠାତ୍ ଦେଖେଇବୁ, ଏଥିରେ ଏଇସବୁ ଇଫେକ୍ଟ ହୁଏ। ଯଦି ଏଇ ଗୋଟେ କମିଟି ହେଇଥାନ୍ତା, ଯେଉଁଥିରେ ସବୁ ପାର୍ଟି ଲୋକ ହେଇଥାନ୍ତେ କି ଅଲଗା ବି ଏମିନେଣ୍ଟ ଲୋକ
କୁହାଯାଇପାରେ ଶ୍ରୀଯୁକ୍ତ ଧୀର ଯେ ହୁଏତ ଯଦି କୌଣସି କମିଟି ରହିଥାନ୍ତା ଏବଂ ଯେଉଁଥିରେ ସବୁ ଦଳର ନେତା କିମ୍ବା ସେଇଭଳି କିଛି ଅଧିକାରୀ ରହିଥାନ୍ତେ, ହୁଏତ ଏଭଳି ବିବାଦ ଆଜି ଆମେ ଦେଖିବାକୁ ପାଇନଥାନ୍ତେ। ଶ୍ରୀଯୁକ୍ତ ଧୀର, କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଯେଉଁ ଅଶୋକ ସ୍ତମ୍ଭ ରହିଛି, ସେଥିରେ ସିଂହର ମୁହଁ ବା ଆକାର ଗୋଟେ ହିଂସ୍ର ଭଳି ଦେଖାଯାଉଛି। ଜାତୀୟ ପ୍ରତୀକ ପ୍ରତି ଏହା ଅପମାନ, ଯାହାକୁ ଯେଉଁ ମୂର୍ତ୍ତିକାର ବା କାରିଗର ରହିଛନ୍ତି, ଯିଏ ଏହାକୁ ପ୍ରସ୍ତୁତ କରିଛନ୍ତି, ସିଏ କିନ୍ତୁ ଖଣ୍ଡନ କରୁଛନ୍ତି।
ଦେଖନ୍ତୁ, ତାର ଟ୍ରୁ ଡେପିକ୍ସନଟା ଯଦି ଆପଣ ଦେଖିବେ, ସେ ତାର ତାକୁ ଅଲଗା ଅଲଗା ପର୍ସପେକ୍ଟିଭରେ ଆପଣ ଦେଖିବେ। ସେ ଗ୍ରାଉଣ୍ଡ ଲେଭେଲରେ ପଡ଼ିଥିଲା, ଏବେ ମ୍ୟୁଜିୟମରେ ଗୋଟେ ଲେଭେଲରେ ରଖିଛି। ଆମେ ତାକୁ ପ୍ରାୟ ଦେଖି ଆସିଛୁ, ଆମର ମୁଦ୍ରା ଉପରେ, କରେନ୍ସି ଉପରେ ସେଇଟା ଥାଏ, ବୁଝିଲେ। ତାର ଏଇଟା ଗୋଟେ ଆର୍ଟିଷ୍ଟିକ୍ ଭ୍ୟୁ ଆଜ୍ଞା। ମୋତେ ଯେଉଁଟା ଉଗ୍ର ଲାଗିପାରେ, ଆପଣଙ୍କୁ ସେଇଟା ନ ଲାଗିପାରେ। ମୁଁ ଯେମିତି ପୁଣି ଆପଣଙ୍କୁ କହିଲି, ସେଇଟା ସିଂହ, ସେଇଟା ବିଲେଇ ନୁହେଁ ଆଜ୍ଞା। ସେ ଯଦି ଆଉ ସିଂହ ହେବନି, ସେଇଟା କ'ଣ ମାନେ ମୁଁ ଭାଇ କ'ଣ ହସିବା ଗୋଟେ ଲାଇନ୍ ଦରକାର ନା କ'ଣ ଦରକାର? ତାର ବେସିକ୍ ଯେଉଁଟା ତାର କ୍ୟାରେକ୍ଟର ଟ୍ରେଟ୍ ଅଛି, ତାର ମାନେ ସେ ବୌଦ୍ଧ ଧର୍ମର ମାନେ ସେ ହିନ୍ଦୁ ଧର୍ମ ମାନେ ତାର କୋନୋଟେସନ୍ ଏମିତି ବାହାର କଲେ ଏଇ ବିତର୍କ କେବେ ବନ୍ଦ ହେବ ନାହିଁ। ମୋ କହିବା କଥା, ମୁଁ ଯେମିତି ଆଗରୁ ବି କହିଲି, ଡେସିସନ୍ଟା ନିଆ ହେଇଥିଲା। ନିଶ୍ଚୟ ଯେଉଁ ଲୋକ ବି କରିଛନ୍ତି ସେମାନେ ବି ମୂର୍ଖ ନାହାନ୍ତି ଆଜ୍ଞା। ସରକାର ନିଶ୍ଚୟ ବହୁତ ଭଲ ଗୋଟେ ହାଇ ଲେଭେଲ୍ ଆର୍ଟିଷ୍ଟମାନଙ୍କୁ କାମ ଦେଇଥିବେ। ଡିଜାଇନଟା ନିଶ୍ଚୟ ଡିବେଟେଡ଼ ଥିବ, ପ୍ଲାନ୍ କ'ଣ ଥିବ, ସେ ତା ଉପରେ ସାଙ୍ଗେ ସାଙ୍ଗେ ତ ଯାହା ଇଚ୍ଛା ହେଲା ସେଟା ହେଲାନି। କିନ୍ତୁ ମୁଁ ଏଇଟା ବି ଏଗ୍ରି କରୁଛି, ଏଇଟା ଏକ୍ଜାକ୍ଟ ରେପ୍ଲିକା ନୁହେଁ, କିଛି ଚେଞ୍ଜ ହେଇଛି। କିନ୍ତୁ ଆଜ୍ଞା, ଏକ୍ଜାକ୍ଟ ରେପ୍ଲିକା ଆପଣ କେଉଁଠି ବହୁତ ଜାଗାରେ ଯଦି ଆପଣ ଦେଖିବେ ତ୍ରୁଟି ହେଉଛି। ଏଇଟା ଏବେ ଆମର ଏଇଟା ଗୋଟେ ହାଇ ଲେଭେଲରେ ଲାଗିବ ଆଜ୍ଞା, ବହୁତ ହାଇ ଲେଭେଲରେ ଉଚ୍ଚରେ ଲାଗିବ। ଆପଣ ଏବେ ଖାଲି ତାକୁ ଇଏ କରିଛନ୍ତି, ରିଭିଲ୍ କରିଛନ୍ତି। ଯେତେବେଳେ ସେ ହାଇଟ୍ରେ ଲାଗିବ, ଆପଣ ଯେଉଁ କେତେ କ୍ଲୋଜ୍ ସ୍କ୍ରୁଟିନିରେ ଦେଖୁଛନ୍ତି, ତା ଆଗର ଦାନ୍ତ ବାହାରୁଛି, ସେ ଗୋଟେ ତା ଆଖି ଏମିତି ଅଛି, ସେଟା କ'ଣ ଗ୍ରାଉଣ୍ଡ ଲେଭେଲରୁ ଦେଖି ହେବ? ଯେମିତି ଓରିଜିନାଲ ଆପଣ ତାକୁ ତଳେ ରଖିକି ଯାହା ଦେଖିବେ, ଗୋଟେ ବହୁତ ହାଇ ଲେଭେଲ ରଖିକି ଦେଖିବେ, ଏଇଟା ଅଲଗା ହେବ। I am sure ଏଇ ଯେଉଁ ଆଜି ଉଗ୍ର ରୂପ ଯେତେବେଳେ ସେ ଲାଗିଯିବ ପାର୍ଲାମେଣ୍ଟ ଉପରେ, ଗୋଟେ ହାଇଟ୍ରେ ଥିବ, ସେ ଉଗ୍ର ରୂପ ତାର ଏତିକି ପ୍ରମିନେଣ୍ଟ ହେବ ନାହିଁ। ଆଉ ଯିଏ ଆଜି ଏମିତି କହୁଛନ୍ତି, ସେମାନେ ବି ଆଉ ଯଦି କହିବେ ନାହିଁ। ସରକାର ସବୁ କିଛି ଡ୍ରାମାଟାଇଜ୍ କରିକି ତାକୁ ରିଭିଲ୍ କରିବା, ଯଦି ଚୁପଚାପ ଲଗେଇ ଦେଇଥାନ୍ତେ ଉପରେ ଯେତେବେଳେ ଲାଗିବା କଥା, ଯେତେବେଳେ ନୂଆ ପାର୍ଲାମେଣ୍ଟ ଇନାଗୁରେଟ୍ ହେଇଥାନ୍ତା, ଏଇ ତ୍ରୁଟିଟା ବୋଧେ କିଏ ନୋଟିସ୍ ବି କରିନଥାନ୍ତେ।
ଆପଣ ଭାବୁଛନ୍ତି କି ଯେ ଏଇ ବିବାଦ ହୁଏତ ଆଗକୁ ଆହୁରି ବଢିବ? କାରଣ ଏମିତି ଅନେକ ବିରୋଧୀ ଦଳର ନେତାମାନେ ରହିଛନ୍ତି ଯେଉଁମାନଙ୍କର ମତ ହେଉଛି ଯେ ଅଶୋକ ସ୍ତମ୍ଭର ଆକାର ପରିବର୍ତ୍ତନ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଦେଶଦ୍ରୋହୀ ବି କାହିଁକି କୁହାଯିବନି?
ଭୁଲ କଥା ଏଇଟା। ବହୁତ ମାନେ ତାକୁ ଯଦି କହିବା, ଏଇଟା ଗୋଟେ ଏମିତି ବ୍ଲୋନ୍ ଆଉଟ୍ ଅଫ୍ ପ୍ରପୋର୍ସନ୍ ହେବ। ଦେଶଦ୍ରୋହ ଆଜି ଡେଟ୍ରେ ଗୋଟେ ବହୁତ ଇଜି ୱାର୍ଡ଼, ସମସ୍ତଙ୍କ ନାଁ ଲଗାଇ ଦେଇଛନ୍ତି। ଆଜି ଯଦି ମୁଁ କିଛି ଏବେ କହିବି ସରକାର ଏଗେନଷ୍ଟରେ, ସେଇଟା ବି ତାକୁ ଦେଶଦ୍ରୋହ ନିଅନ୍ତି। କେଉଁ ସାମ୍ବାଦିକ କ'ଣ ଲେଖିଲେ ତାକୁ ଦେଶଦ୍ରୋହ ହେଇଯାଉଛି। ଆଜିକାଲି ତ ମୁଁ ଆପଣ ଦେଖୁଛନ୍ତି, ଏଗୁଡ଼ା ଏମିତି ଟ୍ରିଭିଆଲ୍ ମ୍ୟାଟର। ଦେଶରେ ବହୁତ ପ୍ରୋବ୍ଲେମ୍ ଅଛି, ଆଉ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଅଛି। ୱାୟାର ସାଂସଦମାନେ ତାଙ୍କର ଟାଇମ୍ କାହିଁ ଏମିତି ୱେଷ୍ଟ କରୁଛନ୍ତି ଏସବୁ ଇସ୍ୟୁରେ? ଯଦି ଗୋଟେ ତ୍ରୁଟି ହେଇଛି, ତାକୁ ମୁଁ କହୁଛି, ଯେତେବେଳେ ସେ ରାଇଟ୍ ପ୍ଲେସ୍ରେ ଲଗାଯିବ, ଗୋଟେ ହାଇଟ୍ରେ 40-50 ମିଟର ଉପରେ, ସେ ଆଉ ଏଗ୍ରେସିଭନେସ୍ ଦିଶିବ ନାହିଁ। ସମସ୍ତେ ଜାଣିଛନ୍ତି। ଆପଣ ତାକୁ ଆଜି କ୍ଲୋଜ୍ ଅପ୍ କରିକି, ତାର ଜୁମ୍ ଇନ୍ କରିକି ତାକୁ ଦେଖୁଛନ୍ତି ସବୁ, ତାର ଗୋଟେ ଗୋଟେ ଡିଟେଲ୍ ଆପଣ ଦେଖିବେ, ତାର ବହୁତ ବହୁତ ଡିସିମିଲାରିଟି ଅଛି। ଖାଲି ଚେହେରା କାହିଁ ଆଜ୍ଞା? ଗୋଟେ ଆର୍ଟିଷ୍ଟିକ୍ ଲାଇସେନ୍ସ ଥାଏ। ଆପଣ ଗୋଟେ ଆର୍ଟିଷ୍ଟକୁ ଦେଇଛନ୍ତି, ସେ ନ୍ୟାସନାଲ୍ ସିମ୍ବଲକୁ। ମୁଁ ତ କହୁଛି, ଭୁବନେଶ୍ୱରରେ କେତେ ଜାଗାରେ ଏମିତି ଅଛି ଯେଉଁଠି ଆମେ ନ୍ୟାସନାଲ୍ ଏମ୍ବ୍ଲେମ୍କୁ ଇନସଲ୍ଟ କରୁଛୁ। ଦେଶ ସାରାରେ ଅଛି ଆଜ୍ଞା। ମୁଁ ନିଜେ ଦେଖିଛି, ଆମ ନ୍ୟାସନାଲ୍ ଫ୍ଲାଗ୍କୁ ବି ଅଫିସିଆଲ ବିଲ୍ଡିଂରେ ବି କେଉଁଠି ଫେଡେଡ଼ ଫ୍ଲାଗ୍, କେଉଁଠି ଚିରା ଫ୍ଲାଗ୍ ଲାଗିଯାଏ। ମୁଁ କହୁଛି ଏଇଟା ଗୋଟେ ଅପମାନ, କିନ୍ତୁ ଲେଭେଲ୍ ଅଫ୍ ଟଲରେନ୍ସ ଥାଏ ଆଜ୍ଞା। ଆପଣ ତାକୁ ଏଇ ଜିନିଷକୁ ନେଇକି ଏବେ ଯଦି ସୁପ୍ରିମକୋର୍ଟ ଯିବେ, ସେ ପାର୍ଲାମେଣ୍ଟ ହାଉସ୍ ପାଇଁ ବି ତ ସୁପ୍ରିମକୋର୍ଟ ଯାଇଥିଲେ, କ'ଣ ହେଇଥିଲା? ସୁପ୍ରିମକୋର୍ଟ 50,000 ଟଙ୍କା ଫାଇନ୍ ଲଗେଇଥିଲେ।
ଗୋଟେ ତୁଳନା କରାଯାଉଛି ବା ଗୋଟେ ଏଭଳି ତୁଳନାତ୍ମକ ଚିତ୍ର ସାର୍ ସାମ୍ନାକୁ ଆସୁଛି ବା ବିରୋଧୀ ଦଳ ଯେଉଁ ଅଭିଯୋଗ ଆଣୁଛନ୍ତି, ବା ଯଦି ସାମାନ୍ୟ ସ୍ଥିତିକୁ ଆମେ ଦେଖିବା, ଗୋଟିଏ ଆକ୍ରମଣାତ୍ମକ ହିଂସ୍ର ଭଳି ଦେଖାଯାଉଛି ଅଶୋକ ସ୍ତମ୍ଭ ବୋଲି କହୁଛନ୍ତି। ପୂର୍ବରୁ ଶାସନ ସମୟରେ ଆମେ ଦେଖି ଆସିଛୁ, ବିଭିନ୍ନ ପ୍ରସଙ୍ଗ ପ୍ରତି କୋହଳ ମନୋଭାବ ପୋଷଣ କରାଯାଏ, ବିଦେଶର କୌଣସି ବା ଶତ୍ରୁ ରାଷ୍ଟ୍ର ହୁଅନ୍ତୁ ନା କାହିଁକି ବା କୌଣସି ବି ଏଭଳି ଜାତୀୟ ପ୍ରସଙ୍ଗ ପ୍ରତି, ଯାହାକୁ ବର୍ତ୍ତମାନ ସମୟରେ ହୁଏତ କାଉଣ୍ଟର କରାଯାଉଛି ଏବଂ ସେଇଥିପାଇଁ ନୀତି ବଦଳା ଯାଉଛି, ଯେଉଁଥିପାଇଁ ଜାତୀୟ ପ୍ରତୀକକୁ ବି ବଦଳାଇ ଦିଆଯାଉଛି ବୋଲି କୁହାଯାଉଛି।
ଆଜ୍ଞା, ଆଜି ଯାଏଁ ଯେତିକି ବି ଡେସ୍କ୍ରିପସନ୍ ହେଇଛି ଆମ ହିଷ୍ଟ୍ରି ବୁକ୍ରେ ହେଲା କି ଯେଉଁଠି ବି ହେଲା, ଆମର ଅଶୋକ ସ୍ତମ୍ଭ ସିଂହକୁ କେବେ ବି ନନ୍ ଏଗ୍ରେସିଭ୍ କି ଗୋଟେ ବିଲେଇ ଭଳିଆ କି ଗୋଟେ ପିସଫୁଲ୍ ଲାୟନ୍ କୁହାଯାଇନି। ଆଜି ଯଦି ଏଇଟା ହେଇଗଲା, କମ୍ପାରିଜନ୍ ଟିକେ ଲାଗେନି, ଏବେ ଆମେ ଆସିଗଲୁ ସେ ସିଂହଟା ଗୋଟେ ଶାନ୍ତିପ୍ରିୟ ସିଂହ ନା ଗୋଟେ ଏଗ୍ରେସିଭ୍ ସିଂହ? ମୁଁ ଫେର ଯେମିତି କହିଲି, ଅନନେସେସରି, ଅନକଲ୍ଡ ଫର୍। ଯଦି ଯେତେବେଳେ ସେ ତା ହାଇଟ୍ରେ ଲାଗିବ, ତଳୁ ଯିଏ ଦେଖିବ ସେ ଜାଣିପାରିବନି ଏଇଟା ତାର ଏଗ୍ରେସିଭ୍ ଷ୍ଟାଣ୍ଡ ଅଛି ନା। ହଁ, ମୁଁ ଆଡ଼ମିଟ୍ କରୁଛି ଟିକିଏ ଡିଫରେନ୍ସ ଅଛି ଫ୍ରମ୍ the original, ମୁଁ କହୁଛି, କିନ୍ତୁ ସେତିକି ଆର୍ଟିଷ୍ଟିକ୍ ଲାଇସେନ୍ସ ଗୋଟେ is admissible to a certain stage ଆଜ୍ଞା। ମୁଁ କହୁନି ସେ କ'ଣ ପୁରା ତ ତାର ଏମିତି ବିପରୀତ କରୁନି, ପୁରା ଗୋଟେ ରଙ୍ଗ ଡେପିକ୍ସନ୍ ହେଇନି। ଆଉ ମୁଁ ପୁଣି କହିବି, ହେଇପାରେ ଇସ୍ୟୁଟା, government may take note of it, ଫ୍ୟୁଚରରେ ଏମିତି ହେବନି। ଯଦି ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ମେମୋରିଆଲ ଆଉ ଇଏ ହେବ, ସେଥିରେ ଗୋଟେ କମିଟି କରିବେ ଯେଉଁଥିରେ ସବୁ ପ୍ରକାର ଲୋକ ଥିବେ। ହେଇପାରେ ସେ ଗୋଟେ ଆର୍ଟିଷ୍ଟ ଆଉ ସେ ସ୍କଲ୍ପଚରକୁ ଜଣା ପଡ଼ିଲାନି, ଆପଣ ମୁଁ ଦେଖିଥିଲେ ଆମେ ପଏଣ୍ଟ ଆଉଟ୍ କରିଥାନ୍ତୁ। ଏଇଟା ବି ନିଶ୍ଚୟ କଥା, ସେମାନେ ଆର୍ଟିଷ୍ଟିକ୍ ବ୍ରେନ୍ ଅଲଗା ଅଛି। ଆଉ ଯଦି ସରକାର କରିନି ଏ ତ୍ରୁଟି ପାଇଁ, ତାକୁ ଏଇ ହାଇ ଲେଭେଲରେ ଗୋଟେ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ତିଆରି ହେବାକୁ ଯାଉଛି, ଆପଣ କ'ଣ ପ୍ରୋଟେଷ୍ଟ କରିବେ? ସେ କ'ଣ ନୂଆ ଷ୍ଟାଚୁ ତିଆରି ହେଇପାରିବ?
ଦୀର୍ଘ ମାସ 9 ମାସର ପରିଶ୍ରମ ଲାଗିଛି, ଅନେକ ମୂର୍ତ୍ତିକାର, ଅନେକ କାରିଗରଙ୍କର ଏଥିରେ ପରିଶ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ଏଭଳି ଅଭିଯୋଗ ଆଣିବା କିମ୍ବା ବିବାଦ ସୃଷ୍ଟି କରିବା କେତେ ଦୂର ଯୁକ୍ତିଯୁକ୍ତ, ତା ହୁଏତ ସମୟ ହିଁ କହିବ। ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ଧୀର ଆପଣଙ୍କର ଆଲୋଚନା ପାଇଁ।